ଆରମ୍ଭ ହୋଇଯାଇଛି ଧୋଡ୍ରା ମଣ୍ଡେଇ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ଥାନା ଅଧୀନରେ ଥିବା ଧୋଡ୍ରାଠାରେ ବହୁ ପୁରାତନ ମା ଇଙ୍ଗଲା ଦେବୀଙ୍କ ମଣ୍ଡେଇ ପ୍ରତିବର୍ଷ ହୋଲିର ଠିକ୍ ଏକ ସପ୍ତାହ ପରେ ଆରମ୍ଭ ହୋଇଥାଏ। ବହୁ ପୁରାତନ କାଳରୁ ଚାଲି ଆସିଛି ଏହି ମଣ୍ଡେଇ। ରାଜା ମହାରାଜାଙ୍କ ଅମଳରୁ ଚାଲି ଆସିଛି ଏହି ମଣ୍ଡେଇ ଯାତ୍ରା। 3 ଦିନ ଧରି ଚାଲିଥାଏ ଏହି ମଣ୍ଡେଇ। ଉକ୍ତ ମଣ୍ଡେଇ ଅଞ୍ଚଳର ଅନେକ ଗ୍ରାମରୁ ଲାଠି, ପାଲକି, ଶିରା ଆସି ପୂଜା କରିଥାନ୍ତି। ଶନିବାର ଠାରୁ ଆରମ୍ଭ ହୋଇ ସୋମବାର ଦିନ ବଉଳାଣୀ ଯାତ୍ରା, ଅର୍ଥାତ୍ ମାଙ୍କୁ ପାଛୋଟି କରି ନିଅନ୍ତି ଉକ୍ତ ଦିନରେ। ଏହି ମଣ୍ଡେଇକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଓ ଦର୍ଶକମାନେ ଆସିଥାନ୍ତି। ଲୋକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ଦୋକାନ ବଜାର, ଖେଳନା ଆଦି ଦୋକାନ, ମୀନା ବଜାର ଆଦି ଦେଖିବାକୁ ମିଳିଥାଏ। ଏହି ମଣ୍ଡେଇଟିକୁ କମିଟି ସଭାପତି ମହେନ୍ଦ୍ର ଭଦ୍ରା, ଉପସଭାପତି ଅରୁଣ ପନକା, ସମ୍ପାଦକ ହେମନ୍ତ ପଲେଇ, କୋଷାଧ୍ୟକ୍ଷ କେଦାରେଶ୍ୱର ପଟ୍ଟନାୟକ, ରାକେଶ କୁମାର ଜେନା, ଭଗବାନ ପୂଜାରୀ, ଶୁକ୍ରୁ ପୂଜାରୀ, ମାଧବ ପୂଜାରୀ, ଦେବସିଂ ପୂଜାରୀ, ସମାରୁ ପୂଜାରୀ, ଭାଦୁ ଶିରା, ଲାଇବନ ଶିରା ଏବଂ ସଦସ୍ୟଙ୍କ ସହଯୋଗରେ ସଫଳ ହୋଇଥାଏ।
ମଣ୍ଡେଇ ଏକ ପାରମ୍ପରିକ ମଣ୍ଡେଇ। ଏ ମଣ୍ଡେଇ କେଉଁ ଆବାହମାନ କାଳରୁ ଚାଲି ଆସିଛି। ସାଧାରଣ ବର୍ଗରେ ଆମର ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ସାଧାରଣତଃ ଏ ମଣ୍ଡେଇ ଉପରେ ନିର୍ଭର କରୁଥିଲେ। ପ୍ରତିବର୍ଷ ଏ ମଣ୍ଡେଇରୁ ଯାହା ଜିନିଷ ନେଉଥିଲେ, ସେମାନେ ବର୍ଷଟା ଯାକ ତାକୁ ବ୍ୟବହାର କରୁଥିଲେ। କାଳକ୍ରମେ ସହରୀକରଣ ହେଲା, ମଣ୍ଡେଇର କଳେବର ଟିକେ କମି କମି ଗଲାଣି। ତଥାପି ତାଙ୍କ ମନରେ ଯେଉଁ ପାରମ୍ପରିକ ରୀତି ରହିଛି, ମଣ୍ଡେଇକୁ ଯିବା, ଚଣା ନେବା, କଦଳୀ ନେବା, ବଜାର ଟିକେ ବୁଲିବା, ଝୁଲଣାରେ ଝୁଲିବା, ଠାକୁରଙ୍କୁ ଦେଖିବା, ଏସବୁ କାର୍ଯ୍ୟ ଆଜି ମଧ୍ୟ ଲୋକମାନଙ୍କର ମନରେ ଅଛି। ତେଣୁ ବହୁ ସଂଖ୍ୟାରେ ଆମର ଯେଉଁ 24 ମୁଠା ରହିଛି, ସେ 24 ମୁଠାରୁ ହୋଲିର ଜଷ୍ଟ ତା'ର ନେକ୍ସଟ ଶନିବାର ଦିନ ଆମର ମଣ୍ଡେଇକୁ ନିମନ୍ତ୍ରଣ କରାଯାଏ ସେମାନଙ୍କୁ। ଆମର 24 ମୁଠା ମାନେ ଆମର କଷାଗୁମୁଡ଼ାଠୁ ଆରମ୍ଭ କରି ଏପଟେ ଉମରକୋଟ ଆଉ ବିଭିନ୍ନ ମାନେ 24ଟା ଅଞ୍ଚଳକୁ ଧରିକିରି ଆମର ସବୁ ଲାଠି ପାଲିଙ୍କି ଆସେ। ସେମାନଙ୍କର ଏଇଠି ଗୋଟେ ମେଳଣ ହୁଏ। ଯେମିତି ଆପଣଙ୍କର ପାରମ୍ପରିକ ପଞ୍ଚୁଦୋଳ, ଦଶଦୋଳ ଯେମିତି ଅଛି, ଆମର ଏମିତି ଲାଠି ପାଲିଙ୍କିଙ୍କର ଏଇଠି ମେଳନ ହୁଏ ମଣ୍ଡେଇ ଦିନ। ମାନେ ମଣ୍ଡେଇଟା ପ୍ରାୟ 3 ଦିନ ଧରିକିରି ହୁଏ, ଶନିବାର, ରବିବାର, ସୋମବାର। ଆମର ହୋଲି ପର ଶନିବାର ଦିନ ନିମନ୍ତ୍ରଣ କରାଯାଏ, ତାର ପରବର୍ତ୍ତୀ ଶନିବାର ଦିନ ଆରମ୍ଭ କରାଯାଏ ମଣ୍ଡେଇ। ଆଜି ଠାକୁରମାନଙ୍କର ଆବାହନ ହେଲା, ମେଳଣ ହେଲା, ସେମାନଙ୍କର ଯେଉଁ ଅଲୌକିକ ଶକ୍ତି ରହିଛି ତାହା ସେମାନେ ଜନସାଧାରଣଙ୍କୁ ପ୍ରଦର୍ଶନ କଲେ। ତେଣୁ ଆଜି ସେମାନେ ପୂଜାରୀ ଘରେ ରହିଯିବେ ନିମନ୍ତ୍ରଣ ପାଇକରି। ଆସନ୍ତାକାଲି ଦେଓର କଚେରୀ ଗୋଟେ ହେବ, ଦେବତାମାନଙ୍କର ଗୋଟେ କଚେରୀ ବସିବ, ଯେଉଁ କଚେରୀରେ କି ଯେଉଁ ଅଞ୍ଚଳରେ କିଛି ମହାମାରୀ ହେଉଛି, ମଡ଼କ ହେଉଛି, ବସନ୍ତ ହେଉଛି, ପାହାଡ଼ ଫୁଟି ହେଉଛି, ବିଭିନ୍ନ ପ୍ରକାର ଯେଉଁ ଦୈବୀ ଦୁର୍ବିପାକ ହେଉଛି, ତା ସମ୍ବନ୍ଧରେ ଦେବତାମାନଙ୍କ ଭିତରେ ଗୋଟେ ଆପୋଷ ଆଲୋଚନା ହେଇ ତାର ସମାଧାନର ବାଟ ବାହାରିବ। ତା ପରଦିନ ଅର୍ଥାତ୍ ସୋମବାର ଦିନ ଆମର ବଅଁଳାଣୀ ଯାତ୍ରା ଅର୍ଥାତ୍ ବିଦାୟକାଳୀନ ସଭା ଆମର ଅନୁଷ୍ଠିତ ହେବ। ବିଦାୟ ଦିଆଯିବ ଠାକୁର ଠାକୁରାଣୀଙ୍କୁ। ସେ ଅଞ୍ଚଳରୁ ଯେଉଁମାନେ ଆସିଥିଲେ ସେମାନଙ୍କୁ ସବୁ ବିଦାୟ ଦିଆଯିବ, ଉପଢୌକନ ଦିଆଯିବ, ଠାକୁରମାନଙ୍କର ଯେଉଁ ମାଜଣା ରହିଛି ତାକୁ ମାଜଣା କରାଯିବ। ତେଣୁ ଆମର ଏଇ ମେଳା ବହୁ ଦିନରୁ ଚାଲି ଆସୁଛି। ଆଜି ମଧ୍ୟ ଲୋକମାନଙ୍କର ମାନସିକତା ରହିଛି ଯେ ମଣ୍ଡେଇ ଆମେ ଦେଖିବାକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ପ୍ଲସ୍ ମେଳା ବୁଲିବା। ତେଣୁ ଆଜିର ପ୍ରଥମ ଦିନରେ ଏ ଯେଉଁ ସମାବେଶ ହେଇଛି, ବେଶ ଖୁସି ଆଣିଦେଇଛି ଆମମାନଙ୍କର ମନରେ। ଆମେ କମିଟିର ଲୋକ ହିସାବରେ ଏଇମାନଙ୍କୁ ଆମେ କୁଣିଆ ହିସାବରେ ପାଇ ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ଆଗାମୀ 2 ଦିନ ମଧ୍ୟ ଏମିତି ଆନନ୍ଦ ଉଲ୍ଲାସରେ କଟିବ, ଏଇ ଆଶା ଆମେ ରଖିଛୁ।
ନବରଙ୍ଗପୁର ଝରିଗାଁରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।